ଆଜି ଆମେ ଓଡ଼ିଆ ଡାଏସ୍ପୋରା, ଇଣ୍ଡିଆନ୍ ଡାଏସ୍ପୋରା, ଯାହାକୁ କୁହାଯାଉଛି ପ୍ରବାସୀ ଭାରତୀୟ ବୋଲି କହୁଛେ। ଏବେ ଓଡ଼ିଶା ସରକାର ଗୋଟେ ଶୁଭ ଖବର ଫର୍ ଡାଏସ୍ପୋରା, ଓଡ଼ିଆ, ପର୍ଟିକୁଲାରଲି ଓଡ଼ିଆ ଡାଏସ୍ପୋରା ପାଇଁ, ଓଡ଼ିଶା ଡାଏସ୍ପୋରା ପାଇଁ। ଓଡ଼ିଶା ବଂଶଜ ଯେଉଁ ଅଛନ୍ତି, ଆମର ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ପୃଥିବୀର ବିଭିନ୍ନ ଜାଗାରେ ଖେଳି ହେଇକି ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ନୂଆ ଡାଇରେକ୍ଟୋରେଟ୍, ଗୋଟେ ନିର୍ଦ୍ଦେଶାଳୟ ଖୋଲାଯାଇଛି। ସେଇଟାକୁ ତା ନାଁ ରଖାହେଇଛି ଡିରେକ୍ଟୋରେଟ୍ ଅଫ୍ ଓଡ଼ିଶା ଡାଏସ୍ପୋରା, ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ତ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ହେବ ପାର୍ଟ ଅଫ୍ ଭାଷା, ସଂସ୍କୃତି, ସାହିତ୍ୟ ମନ୍ତ୍ରାଳୟ। ତ it's part of the Ministry of Odisha, ଯେଉଁ ମିନିଷ୍ଟ୍ରି ଅଛି, state level ministry of language, culture and literature. So it will be a part of that ministry. ସେମାନେ କାମ କରିବେ, ଦୁଇ ତିନିଟା କ୍ଷେତ୍ରରେ କାମ କରିବେ। ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ସେମାନଙ୍କର ଜୀବନ ସହଜ କରିବା ପାଇଁ, ପ୍ରୋସିଡୁରାଲ ଯେଉଁ ପ୍ରୋବ୍ଲେମ୍ ନ ହେବ ଯେମିତି, ସେମାନେ ଯେମିତି ଯାଇ ଆରାମରେ ଯିବା ଆସିବା କରିପାରିବେ, ତ ସେଇ ସମ୍ପର୍କରେ ଏବଂ ସେମାନଙ୍କର ନିରାପତ୍ତା। ଏଇଟା ହେଉଛି ଓଡ଼ିଶା ବାହାରେ ଯେଉଁ ଓଡ଼ିଆମାନେ ଅଛନ୍ତି, ଭାରତ ଭିତରେ ଯେଉଁ ଅଛନ୍ତି। ତାପରେ ଭାରତ ବାହାରେ ଯେଉଁ ଓଡ଼ିଆମାନେ ଅଛନ୍ତି, ଭାରତ ବାହାରେ ବହୁତ ଓଡ଼ିଆ ଅଛନ୍ତି, 25-30 ଲକ୍ଷରୁ କମ୍ ଓଡ଼ିଆ ନାହାନ୍ତି ଓଡ଼ିଶା ବାହାରେ। ତ ସେମାନଙ୍କୁ ଆମେ ସହଯୋଗ କେମିତି କରିପାରିବା, how to make their life easier, their coming and going easier, ତାଙ୍କର ସମସ୍ୟା କ'ଣ, ସେ ସମସ୍ୟା ସମ୍ପର୍କରେ ଆମେ ବୁଝିବା। ସେ ସମ୍ପର୍କରେ ମନ୍ତ୍ରାଳୟ କାମ କରିବ, ନିର୍ଦ୍ଦେଶାଳୟ କାମ କରିବ। ଜଣେ ସିନିୟର ଲେଭେଲ ଅଫିସର ସେଥିରେ ରହିବେ ଏବଂ ଏସବୁ ସେ କୋଅର୍ଡିନେଟ୍ କରିବେ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଓଡ଼ିଶାର ଯେଉଁ ଆମର ବଂଶଧରମାନେ, ଆମର ଯେଉଁ ଭବିଷ୍ୟତ ବଂଶଧର ଯେଉଁମାନେ ମାଇଗ୍ରେଟ୍ କରି ଯାଇଛନ୍ତି, ସେମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଖେଳି ହେଇକି ଅଛନ୍ତି, ମୁଁ କହୁଥିଲି। ଏବଂ ସେମାନେ ସବୁ ନିଜ ନିଜ ଅନୁଷ୍ଠାନ ବି କଲେଣି। ଆମେରିକାରେ ଗୋଟେ ସେମାନେ କରିଛନ୍ତି ଓଡ଼ିଶା ସୋସାଇଟି ଅଫ୍ ଆମେରିକା, ଓସା ବୋଲି ତାକୁ କୁହାଯାଉଛି। କାନାଡ଼ାରେ ସେମିତିଆ ଓଡ଼ିଶା ସୋସାଇଟି ଅଫ୍ କାନାଡ଼ା, OSK ବୋଲି ତାକୁ କୁହାହେଉଛି। ସେମିତି ଓଡ଼ିଶା ସିଙ୍ଗାପୁରରେ ଓଡ଼ିଶା ସୋସାଇଟି ଅଫ୍ ସିଙ୍ଗାପୁର ଗଠନ କରାହେଇଛି। ସେମାନେ ସବୁ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରୁଛନ୍ତି। ଆମର ଯେଉଁ ସଂସ୍କୃତି ପରମ୍ପରା, ତାକୁ ବିଦେଶରେ ବଞ୍ଚେଇ ରଖିଛନ୍ତି। ହଜାର ବର୍ଷ ପରେ ମଧ୍ୟ ସେମାନେ ବଞ୍ଚେଇ ରଖିଛନ୍ତି, ସେଇଟା ବଡ଼ କଥା। ପର୍ଟିକୁଲାରଲି ଯେଉଁ ଓଡ଼ିଆମାନେ ଏବେ ଯାଉଛନ୍ତି, ଯେଉଁମାନେ 20th century, 21st century ବା 19th ସେଞ୍ଚୁରୀରେ ଯେଉଁମାନେ ସବୁ ଯାଇକି ଏଠି ପହଞ୍ଚିଛନ୍ତି, ସେମାନେ ସଂଘବଦ୍ଧ ହେଉଛନ୍ତି, ଏକାଠି ହେଉଛନ୍ତି ଏବଂ ସେମାନେ ସବୁ ବିଭିନ୍ନ ପ୍ରକାର ଉତ୍ସବ ବି କରୁଛନ୍ତି। ଏବେ ସବୁ ଗ୍ଲୋବାଲ ଓଡ଼ିଆ ମହୋତ୍ସବ ହେଇଥିଲା। ତ ଏଇ ଗୋଟେ ଭଲ ଖବର ଆମ ଓଡ଼ିଆ ଡାଏସ୍ପୋରା ପାଇଁ। ଆଉ ସେମାନେ ଯେତେ ଅଧିକ ଏକାଠି ହେବେ, ଏବଂ ମୁଁ ତ ବାରମ୍ବାର ଯାଇଛି, ସେସବୁ ଅଞ୍ଚଳକୁ ବୁଲିକି ବାରମ୍ବାର ଦେଖିଛି। Personally, I am very happy. I have seen the solidarity among the Odia speaking population. ତାଙ୍କ ପିଲାମାନଙ୍କୁ ଓଡ଼ିଆ ଭାଷା ଶିଖାଉଛନ୍ତି, ଓଡ଼ିଶୀ ନୃତ୍ୟ ଶିଖାଉଛନ୍ତି, ତ ଓଡ଼ିଶାର କଲଚର ପାଳନ କରୁଛନ୍ତି, ରଥଯାତ୍ରା କରୁଛନ୍ତି, ରଜ ପାଳନ କରୁଛନ୍ତି, ଏବେ ପଖାଳ ଦିବସ ପାଳନ କରିଥିଲେ। ତ ସେମାନେ ଅନେକ ଦୃଷ୍ଟିରୁ ସେମାନେ ଚେଷ୍ଟା କରୁଛନ୍ତି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ ତ ସାଂସ୍କୃତିକ ପରମ୍ପରା ଯେମିତି ରହିବ, ତା ସାଙ୍ଗେ ସାଙ୍ଗେ ସ୍ଥାନୀୟ ଯେଉଁ ପପୁଲେସନ୍ ରହୁଛି, ଲୋକାଲ ପପୁଲେସନ୍, ସେଠି ତ ଏମାନଙ୍କୁ କୁହାଯାଉଛି ନାଟିଭ୍ ଆମେରିକାନ୍ସ ବୋଲିକିରି, ଓଡ଼ିଆମାନଙ୍କୁ, ଭାରତୀୟମାନଙ୍କୁ। ଏବେ ତ ଆମେରିକାରେ Indian population, large number of Indian population ଲୋକ ରହିକି ସେଟଲ୍ କଲେଣି, ଯାହାକୁ ସେମାନେ କହୁଛନ୍ତି PIO, people of Indian origin ବୋଲି କହୁଛନ୍ତି। ତ ତାଙ୍କର ସଂଖ୍ୟା କେବଳ ସାରା ପୃଥିବୀରେ ତାଙ୍କ ସଂଖ୍ୟା ହେଉଛି 32 ମିଲିୟନ, ସାଢ଼େ ଅଲମୋଷ୍ଟ 3 କୋଟି 20 ଲକ୍ଷ, 3.5 କୋଟି ଲୋକ ବର୍ତ୍ତମାନ ଇଣ୍ଡିଆନ୍ସ ବାହାରେ ରହୁଛନ୍ତି, ଇଣ୍ଡିଆ ବାହାରେ ରହୁଛନ୍ତି, ଇଣ୍ଡିଆନ୍ସ ରହୁଛନ୍ତି। ତା ଭିତରେ ଅଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ ନିଶ୍ଚିତ ଭାବରେ ରହିଛନ୍ତି। କେବଳ 50 ଲକ୍ଷ ଲୋକ ଇଣ୍ଡିଆନ୍ସ ରହୁଛନ୍ତି ୟୁଏସ୍ଏରେ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ। 20 ଲକ୍ଷ ରହୁଛନ୍ତି କାନାଡ଼ାରେ। 15 ଲକ୍ଷ ରହୁଛନ୍ତି, ଇଣ୍ଡିଆନ୍ସ ରହୁଛନ୍ତି, ସେଥିରେ ଓଡ଼ିଆ ବି ଅଛନ୍ତି, ଇଣ୍ଡିଆନ୍ ରହୁଛନ୍ତି ୟୁନାଇଟେଡ୍ କିଙ୍ଗଡମ୍ରେ। ତେଣୁ ଆମ ସଂଖ୍ୟା ବଢ଼ୁଛି ଏବଂ ଭବିଷ୍ୟତରେ ଏ ସଂଖ୍ୟା ଆହୁରି ବଢ଼ିବ, କାରଣ ବର୍ତ୍ତମାନ ଭାରତକୁ କୁହାଯାଉଛି ନଲେଜ ସୁପର ପାୱାର ବୋଲି କୁହାଯାଉଛି। ତେଣୁ ଇଣ୍ଡିଆରୁ ନଲେଜ ଇମ୍ପୋର୍ଟ ସେମାନେ କରୁଛନ୍ତି। ଆମେ ସିନା we are importing goods and services, but other countries, many developed countries are importing knowledge from India because we have a very high number of technicians, scientists, engineers, professionals, even many in American universities and universities in the European region. So they also they have departments where you find an appreciable number of Odias, a very appreciable number of Indians. ଏଇଟା ଗୋଟେ ଭଲ କଥା। ଯେଉଁ ଆମେ ଗ୍ଲୋବାଲାଇଜେସନ କହୁଛେ, ଗ୍ଲୋବାଲାଇଜେସନର ଏଇଟା ଗୋଟେ ହେଉଛି ଜଗତୀକରଣ। ତ ଜଗତୀକରଣର ଗୋଟେ ଏଇଟା ହେଉଛି, ଏଇଟା ଭଲ ଲକ୍ଷଣ, ଶୁଭ ଲକ୍ଷଣ। କାରଣ ଯଦି ପପୁଲେସନ ମାଇଗ୍ରେଟ୍ ନ କରିବେ from one country to another, ତାହେଲେ ଆମ ଭାରତର ଲୋକ ସବୁ ମାଇଗ୍ରେଟ୍ କରିକି ତାଙ୍କ ଦେଶ ଛାଡ଼ିକି ଭାରତକୁ ଆସିଥିଲେ ଏବଂ ଆମ ଭାରତୀୟ ସଂସ୍କୃତି ସେଇଥିରେ ସମୃଦ୍ଧ ହେଲା। ସେମିତି ବିଶ୍ୱ ସଂସ୍କୃତି, world culture, so that will ସେଇଟା ମଧ୍ୟ ସମୃଦ୍ଧ ହେବ ଯଦି ବିଭିନ୍ନ ଦେଶର ବିଭିନ୍ନ ସଂସ୍କୃତିର ଲୋକମାନେ ଆସି ସେଠି ରହିବେ। ଏବେ ଗୋଟେ ହିସାବ କରାଯାଇଥିଲା ସର୍ଭେ, ୟୁନାଇଟେଡ୍ ନେସନ୍ ସର୍ଭେ ବୋଧହୁଏ। ତ ସେ ସର୍ଭେ ଅନୁସାରେ ଯେଉଁ ଡେଟା ଆମକୁ ମିଳୁଛି, ସେଥିରେ ଭେରି ଭେରି ଏକ୍ସାଇଟିଂ ଡେଟା ଯେ ଇଣ୍ଡିଆନ ମାନଙ୍କର କିଭଳି ଭାବେ ଇଣ୍ଡିଆନ ମାନେ କେବଳ କୁଲି ମଜଦୁର ହେଇକି ନାହାନ୍ତି। ଗୋଟେ ସମୟ ଥିଲା ଇଣ୍ଡିଆନ ମାନେ କୁଲି ମଜଦୁର ହେଇକି ସେଠିକି ଯାଉଥିଲେ। ଏବେ ଇଣ୍ଡିଆନ ମାନେ ଟେକ୍ନିକାଲ ପ୍ରଫେସନାଲ, ସିନିୟର ପ୍ରଫେସନାଲ ହେଇକି ଯାଉଛନ୍ତି। ତେଣୁ ତା ଭିତରୁ, so that is a genetic, sometimes a genetic process. ଏବେ କୁହାଯାଉଛି ଯେ ଇଂଲଣ୍ଡରେ ବକିଂହାମ ପ୍ୟାଲେସରେ ଯେଉଁ ଅଛନ୍ତି ପ୍ରିନ୍ସ ୱିଲିୟମ, ହାରି ସବୁ ଅଛନ୍ତି, ତ ତାଙ୍କର ରକ୍ତରେ ମଧ୍ୟ ଇଣ୍ଡିଆନ ଜିନ୍ ଅଛି ବୋଲିକି ପ୍ରମାଣ କରାଗଲାଣି। ତ ଯେଉଁ ଦେଶ ଦିନେ ଆମ ଭାରତକୁ 200 ବର୍ଷ ଧରିକିରି, 150 200 ବର୍ଷ ଧରି ଶାସନ କରୁଥିଲା, ତ ସେ ଦେଶକୁ ଏବେ ଭାରତୀୟମାନେ ଶାସନ କରୁଛନ୍ତି। So that is a matter of great pride and pleasure ଯେ ଆମର ପିଲାମାନେ ସାତ ସମୁଦ୍ର ପାରି ହେଇକିରି ସେଠି ସେଟଲ୍ କରୁଛନ୍ତି, ରହୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ସର୍ଭାଇଭ୍ କରୁଛନ୍ତି, ରାଇଜ୍ କରୁଛନ୍ତି, ଉପରକୁ ଉଠୁଛନ୍ତି ଏବଂ ବିଭିନ୍ନ ସବୁ ପ୍ରିସିୟସ୍ ପୋଜିସନ୍ ସବୁ ଅକୁପାଏ କରୁଛନ୍ତି। ତ ଇଣ୍ଡିଆନ୍ ଡାସ୍ପରା ଯେଉଁ କୁ ଆମେ କ୍ରେଡ଼ିଟ୍ ଦେବା, ଯେଉଁମାନେ ଭାରତକୁ ପହଞ୍ଚିଛନ୍ତି ଯେତେ ସବୁ ଯେ ଟାଇମ୍ ଯେତେବେଳେ ସ୍ୱାମୀ ବିବେକାନନ୍ଦ ଯେତେ ଗଲେ, ସ୍ୱାମୀ ଯୋଗାନନ୍ଦ ଯାଇଥିଲେ ଆମେରିକା, ୟୁରୋପ ଯାଇଥିଲେ, ତ ସେମାନେ ଭାରତୀୟ ସଂସ୍କୃତିକୁ ପ୍ରଚାର କରିବାକୁ ଯାଇଥିଲେ। ଆଉ ଭାରତୀୟ ସଂସ୍କୃତିକୁ ପ୍ରଚାର କରିବା ପାଇଁ ଯିବା ପଡ଼ୁନାହିଁ, କାରଣ ଯେଉଁ ଭାରତୀୟ ବଂଶଜ ମାନେ ଯାଉ ସବୁ ପହଞ୍ଚିଲେଣି, not in number dozen but in thousands, in lakhs, in millions, ତ ସେମାନେ ଯାଇକି ବିଶ୍ୱର ବିଭିନ୍ନ ଅଞ୍ଚଳ ରହିଲେଣି। ତ ସେଇମାନେ ହିଁ ଭାରତୀୟ ସଂସ୍କୃତି, ପରମ୍ପରା, ଭାରତୀୟ ସାହିତ୍ୟ, ଭାରତୀୟ ଦର୍ଶନ ତାର ପ୍ରକୃତ ସେମାନେ ହେଉଛନ୍ତି ରକ୍ଷକ, ରକ୍ଷାକାରୀ।